ରାଜ ପ୍ରତୀକକୁ ଅଭିନନ୍ଦନ ଜଣାଇଲେ ଯୁବ ମୋର୍ଚ୍ଚା ସଭାପତି ଆଲୋକ ଦାସ। ଯାଜପୁର ନିର୍ବାଚନ ମଣ୍ଡଳୀ କୋରେଇ ବ୍ଲକ ଜହ୍ନା ପଞ୍ଚାୟତ ତାଳୁଙ୍ଗା ଗ୍ରାମ ରଘୁମଣି ରାଉତଙ୍କ ପୁତ୍ର ରାଜ ପ୍ରତୀକ ରାଉତ ଚଳିତ ମାଟ୍ରିକ ପରୀକ୍ଷାରେ A1 ପାଇ ଜହ୍ନା ପଞ୍ଚାୟତ ସମେତ ସମଗ୍ର କୋରେଇକୁ ଗୌରବମୟ କରିଛନ୍ତି। ଏହି ଖବର ପାଇବା ପରେ 3 ନମ୍ବର ଜୋନ୍ ଖରସ୍ରୋତା ମଣ୍ଡଳର ବିଜେପି ଯୁବମୋର୍ଚ୍ଚା ସଭାପତି ତଥା ସମାଜସେବୀ ଆଲୋକ କୁମାର ଦାସଙ୍କ ତାଙ୍କ ବାସଭବନରେ ପହଞ୍ଚି ରାଜ ପ୍ରତୀକକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଉଜ୍ଜଳମୟ ଭବିଷ୍ୟତ ପାଇଁ ଆଶୀର୍ବାଦ କରିଥିଲେ। ରାଜ ପ୍ରତୀକ କୋରେଇ ବ୍ଲକ ଧନେଶ୍ୱର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠରେ ଅଧ୍ୟୟନ କରୁଥିଲେ। ରାଜ ପ୍ରତୀକ ପିତା ରଘୁମଣି ରାଉତ ଜଣେ ଗରିବ ସାଧାରଣ ଚାଷୀ ଓ ମା ପ୍ରତିମା ରାଉତ ଜଣେ ଗୃହିଣୀ। ସାଧାରଣ ପରିବାର ହୋଇ ମଧ୍ୟ ଏହିଭଳି ସଫଳତା ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସାଥିରେ ସମାଜସେବୀ ପ୍ରସନ୍ନ ସ୍ୱାଇଁ ଏବଂ ଆଲୋକ ମହାନ୍ତି ଉପସ୍ଥିତ ରହିଥିଲେ। କୋରେଇରୁ ହେମନ୍ତ ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।